ନମସ୍କାର, ଲକ୍ଷ୍ମୀକା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସିଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସର ସୋମବାରରେ ବିନା ପିଆଜ ରସୁଣରେ ବନେଇବା, ସେ ପୁଣି ମାଟି ହାଣ୍ଡିରେ ଆମ ଓଡ଼ିଶାର ପ୍ରସିଦ୍ଧ ଡାଲମା, ଓଡ଼ିଆ ମାଟିର ଗର୍ବ ଗୌରବ ଏହି ଡାଲମା। ସିଏ ପୁଣି ଏମିତି ସେମିତି ଡାଲମା କଲେ ହେବନି। ଡାଲମା କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ନିୟମ ଅଛି, ଯାହାକୁ ଆପଣମାନେ ଫଲୋ କଲେ ଆପଣଙ୍କ ଡାଲମା ପରଫେକ୍ଟ ବନିବ। ଆପଣମାନେ ବହୁତ ପ୍ରକାର ଡାଲମା କରିଥିବେ ବା ଖାଇଥିବେ। ଏମିତି ଡାଲମା ଆପଣମାନେ ମନ୍ଦିରରେ ବା ଭୋଜିରେ ଖାଇଥିବେ। ସେହିପରି ଡାଲମା ଆମେ ଆଜି ବନେଇବା। ମାଟି ହାଣ୍ଡି ଡାଲମା ବନେଇବା ପାଇଁ ମୁଁ ମାଟି ହାଣ୍ଡି ନେଇଛି। ଗ୍ୟାସକୁ ଅନ୍ କରିକି ମାଟି ହାଣ୍ଡିକି ଗରମ କରିବାକୁ ଛାଡ଼ିବା। ହାଣ୍ଡି ଆମର ଗରମ ହେଇ ଆସିଲାଣି। ଏବେ ଆମେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ତେଜପତ୍ର ପକାଇବା। ଏବେ ଛେଚା ଅଦା ପକାଇବା। ତାକୁ ଭଲକିରି 1ରୁ 2 ମିନିଟ୍ ପାଇଁ କଷି ନେବା। ଏବେ କଷି ହେଇଗଲାଣି, ଟିକେ ପାଣି ଦେବା। ଏହି ଚାମଚରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇବି। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। କରି ପାଉଡ଼ର ଆମେ 2ରୁ 3 ଚାମଚ ପକାଇବା। ଓଡ଼ିଶାର ଖାଦ୍ୟକୁ ଦୁନିଆର ଲୋକଲୋଚନକୁ ଆଣିବା ପାଇଁ ମୋହର ଏହି ଛୋଟ ପ୍ରୟାସ। ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଆମେ ନିଶ୍ଚିନ୍ତ ସଫଳତା ପାଇବା। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆଉ ଟିକେ ପାଣି ଦେବା, ନହେଲେ ମସଲାଟା ପୋଡ଼ିଯିବ। ମସଲାଟା ଆମର କଷି ହେଇଗଲାଣି। ଏବେ ଆମେ ପରିବା ପକାଇବା। କଖାରୁ ପକାଇବା, ଦେଶୀ ଆଳୁ ପକାଇବା, ସାରୁ ପକାଇବା। ଏବେ ଆମେ ୟାକୁ 3-4 ମିନିଟ୍ ପାଇଁ କଷିବା। ଟିକେ ଘୋରେଇ ନେବା। 2 ମିନିଟ୍ ପରେ ଆମେ ଏଥର ଚେକ୍ କରିବା। ପରିବା ଆମର କଷି ହେଇଗଲାଣି। ବୁଟ ଡାଲିକି ମୁଁ ଭଲକିରି ଧୋଇକି 1 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଏଥିରେ ଦେଇଦେବା। କିଛି ମଟରକୁ ମୁଁ ପାଣିରେ ବତୁରେଇକି ରଖିଥିଲି, ତାକୁ ଏବେ ଦେଇଦେବା। ଏବେ ଆମେ ଟିକେ ଗୋଳେଇ ନେବା। ଏଥର ଆମେ ପାଣି ଦେଇଦେବା। ଏବେ ଆମେ 5ରୁ 7 ମିନିଟ୍ ଯାଏ ତାକୁ ଘୋରେଇ ଦେବା। ଚାଲନ୍ତୁ ଚେକ୍ କରିନେବା। ଆଳୁ ଆମର ଅଧା ସିଝି ଆସିଲେଣି। ଦେଶୀ ଆଳୁଟା ଆମର ଅଧା ସିଝିଗଲାଣି। ଏବେ ଆମେ ପରିବା ପକାଇବା। ପୋଟଳ, କାଙ୍କଣ, ଲମ୍ବା ଲମ୍ବା ସାଇଜରେ ଆଳୁ କାଟିଥିଲି, ପକାଇଦେବା। 4ଟି କଞ୍ଚା ଲଙ୍କା ପକାଇଦେବା। 10 ମିନିଟ୍ ପାଇଁ ଘୋରେଇ ଦେବା। ଏବେ ଟିକେ ଚେକ୍ କରିନେବା। ଆଳୁ ଆମର ଦେଖନ୍ତୁ, ଆଳୁଟା ଆମର ବି ସିଝିଗଲାଣି। 1 କପ୍ ହରଡ଼ ଡାଲିକି ଭଲକିରି ଧୋଇକି ଏବେ ପକାଇଦେବା। ଏବେ ଆମେ ହେଙ୍ଗୁ ପକାଇବା। ଏଇ ଛୋଟ ଚାମଚରେ ମୁଁ ଅଧା ଚାମଚ ହେଙ୍ଗୁ ପକାଉଛି। ଛୋଟ ଖଣ୍ଡ ଗୁଡ଼ ନେଇଛି, ପକାଇଦେବା।
ଏବେ ଆମେ ଡାଲି ସିଝିବା ପାଇଁ ଘୋରେଇ ଦେବା। ମଝିରେ ମଝିରେ ଆମେ ଟିକେ ଚେକ୍ ବି କରୁଥିବା। ଦେଖନ୍ତୁ, ଆମ ପରିବାଟା ଆମର ସିଝିଗଲାଣି, ଡାଲି ବି ଫିଟିଗଲାଣି। ଦେଖନ୍ତୁ, ଇଏ ଆମର ମଣ୍ଡ କେତେ ବଢ଼ିଆ ଆଗରେ ମଣ୍ଡ ବି ହେଇ ଆସିଲେଣି। ଆମେ ଏବେ ଏଥିରେ ଗରମ ପାଣି ଟିକେ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ କିଛି ନଡ଼ିଆ କୋରା ରଖିଥିଲି, ଏବେ ପକାଇଦେବା। କେତେ ସୁନ୍ଦର ଭାବରେ ଆମର ଇଏ ସିଝି ଯାଇଛି। ବଢ଼ିଆ ଭାବରେ ବି ଗୋଟି ଗୋଟି ହେଇକି ସବୁ ଜିନିଷ ସିଝିଛି। ପରିବା ଯେମିତି ସିଝିଛି, ଡାଲି ବି ସେଇ ଟାଇପ୍ର ସିଝିଛି। ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଡାଲମାଟା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଛୁଙ୍କ ମାରିବା। ଛୁଙ୍କ ପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଏବେ ସେଥିରେ ଆମେ ତେଲ ଦେବା। 4-5ଟି ଶୁଖିଲା ଲଙ୍କା ପକାଇବା। ପଞ୍ଚୁ ଫୁଟଣ ପକାଇବା। ଏବେ ଆମେ ଛୁଙ୍କ ମାରିବା। ଛୁଙ୍କ ଦେଇ ସାରିଲା ପରେ ଆମେ ତାକୁ ଘୋରେଇ ନେବା, କାହିଁକିନା ତାର ଯେଉଁ ଫ୍ଲେଭରଟା ଥାଏ ସେ ଡାଲମା ଭିତରେ ଆସିଯିବ। ତାପରେ ଏବେ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡାଲମାଟାର କଲର୍ ଆଉ ଡାଲମା କେତେ ସୁନ୍ଦର ଦେଖା ବି ଯାଉଛି। 2 ଚାମଚ ଭଜା ଜିରା ଗୁଣ୍ଡ ପକାଇବା। 2 ଚାମଚ ମଧୁରୀ ଗୁଣ୍ଡ ପକାଇବା। ଡାଲଚିନି ଗୁଣ୍ଡ 1 ଚାମଚ ପକାଇବା। ଏବେ ଆମେ ତାକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଡାଲମା। ଦେଖନ୍ତୁ, ଆମ ଡାଲମାଟା କେତେ ସୁନ୍ଦର ଭାବରେ ହେଇଛି। ଡାଲମାର ଗାଢ଼ା କେତେ ଅଛି ନା କୌଣସି ପାଣି ଅଲଗା, ଦେଖନ୍ତୁ, ପାଣି ଅଲଗା ନାହିଁ ନା ଫଳ ଅଲଗା ନାହିଁ। ଏହି ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।